ଧରାପଡଲା ଦୁକାନେ ଜୁଏ ଲଗେଇ ଥିବାର୍ ବଦମାସ। ଟିଟିଲାଗଡ଼ ଓଭରବ୍ରିଜ୍ ତଲେ ଥିବାର୍ ଦୁକାନପୁଡ଼ି ଘଟଣାନେ ଜଣକୁ ଗିରଫ କରିଛେ ପୁଲିସ୍। ଗିରଫ ହେଇଥିବାର୍ ବଦମାସ ହେଉଛନ୍ ହରିୟାଣାର ରାକେଶ କୁମାର୍। ଘଟଣା ବାବଦେ ସୂଚନା ଦେଇଛନ୍ ଟିଟିଲାଗଡ଼ ଏସଡିପିଓ ଅଙ୍କିତା କୁମ୍ଭାର୍। ଗଲା ୨୫ ତାରିଖ୍ ଦିନେ ସକାଲୁ ସକାଲୁ ଦୁକାନ ମାନକୁ ହଠାତ୍ ଜୁଏ ଲାଗିଥିଲା, ଯେନ୍ଥିର୍ ଲାଗି ୧୭ଟା ଉଠା ଦୁକାନ ଜଲି ପୁଡ଼ି କରି ଖାର୍ ହେଇଯାଇଥିଲା।
ଅନ୍ ଡେଟେଡ୍ 25/5/2024ରେ ମର୍ଣ୍ଣିଂ ଆରାଉଣ୍ଡ 4:30 AMରୁ 5ଟା ଭିତରେ ଆମର ଯେଉଁ ଟିଟିଲାଗଡ଼ ଓଭର୍ ବ୍ରିଜ୍ ତଳେ କି ନିଆଁ ଲାଗିଯାଇଥିଲା ଏବଂ ସେ ନେଇକି during the course of investigation ଆମେ ଜଣକୁ ଗିରଫ କରିଛୁ। ତାଙ୍କର ନାଁ ହେଉଛି ରାକେଶ କୁମାର୍। ଅନ୍ ଡେଟେଡ୍ 25/5/2024ରେ ଅର୍ଲି ମର୍ଣ୍ଣିଂ ଆରାଉଣ୍ଡ 3:30 AMରେ ସେମାନେ ଚା ପିଇବାକୁ ଯାଇଥିଲେ ଏବଂ ଚା ପିଇକି ଯେତେବେଳେ ଆସୁଥିଲେ, ଆମର କେଜରିୱାଲ ଛକ ପାଖରେ ଗୋଟେ ବିଡ଼ି ଜଳେଇଥିଲେ ଏବଂ ତାପରେ ଆସିକି ଆମର ଯେଉଁ ସାଇଡ଼୍ ଲେନ୍ ଅଛି ଓଭରବ୍ରିଜ୍ର, ସେପଟେ ମଧ୍ୟ ଆଉ ଗୋଟେ ବିଡ଼ି ଲଗେଇକି ମ୍ୟାଚ୍ ଷ୍ଟିକ୍ଟା ସେ ଫୋପାଡ଼ି ଦେଇଥିଲେ ଯେଉଁ ସାଇଡ଼୍ ସପ୍କୁ, ଯେଉଁଥିରେ କି ନିଆଁ ଲାଗିଯାଇଥିଲା। ଏବଂ ଆଫ୍ଟର କେଚିଂ ଫାୟାର ଅଲସୋ ସେ କାହାକୁ ଜଣେଇବାକୁ କିଛି ନ ଜଣେଇକି ମଧ୍ୟ ସେ ଜାଗାରୁ ପଳେଇ ଯାଇଥିଲେ, ଯଦ୍ୱାରା କି ନିଆଁ ବହୁତ ପରିମାଣରେ ଲାଗିଯାଇଥିଲା।
ଘଟଣା ଜାଗାନେ ପୁଲିସ୍ ପହଞ୍ଚି କରି ମାମଲା ରୁଜୁ କରିକିନା ତଦନ୍ତ ମୂଲ କରିଥିଲା। ରେଲୱେ ଷ୍ଟେସନନୁ ଫିରଲା ବେଲକେ ବିଡ଼ି ପିଇ କରି ମାଚିସ୍ ଖାଡ଼ି ଫିକି ଦେଇଥିବାର୍ ଲାଗି ଜୁଏ ଲାଗି ଯାଇଥିବାର୍ ଜନା ପଡ଼ିଛେ। ଅଭିଯୁକ୍ତ ରାକେଶ ଟିଟିଲାଗଡ଼ ଡିଏଭି ସ୍କୁଲ ପଛାଡ଼େ ରହୁଥିଲା। ରାକେଶକେ ଗିରଫ କରିକିନା କୋର୍ଟ ଚାଲାଣ କରିଛେ ଟିଟିଲାଗଡ଼ ପୁଲିସ୍। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।